ଏକାଡେମୀ ମେଡିକାଲ ସାଇନ୍ସ। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଅନୁଷ୍ଠାନରେ ଛାତ୍ରଛାତ୍ରୀ ଆଉ ଷ୍ଟାଫ୍ମାନଙ୍କ ଗହଣରେ ଆମେ ପଖାଳ ଦିବସ ପାଳନ କଲୁ। ପଖାଳ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଆ ଲୋକ ଯେଉଁଠି ବି ଥାଆନ୍ତୁ, ସବୁବେଳେ ନିଜର ଖାଦ୍ୟରେ ପଖାଳକୁ ବ୍ୟବହାର କରନ୍ତି। ଆଉ ପଖାଳ ଆତ୍ମ ତୃପ୍ତି ଦିଏ। ବିଶେଷ କରି ସବୁ ଛୋଟରୁ ବଡ଼ ବିଭିନ୍ନ ବର୍ଗର ଲୋକମାନେ ପଖାଳକୁ ନିଜର ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ବିଶେଷ କରି ଖରାଦିନେ ଏହାର ବ୍ୟବହାର ବହୁତ ହୋଇଥାଏ। ପ୍ରତିଟି ଘରେ ଘରେ ପଖାଳର ହାଣ୍ଡି ବସିଥାଏ। ଆଉ ବିଶେଷ କରି ପଖାଳ ସହିତ ଦହି, ଭଜା ଏମିତି ସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହ ପଖାଳ ଖାଇବାର ମଜା ଅଲଗା। ସାଧାରଣ ଯେତେ ଥକା ଥିଲେ ମଧ୍ୟ, ହାଲିଆ ଥିଲେ ମଧ୍ୟ ଯଦି ପଖାଳ ଗୁଣ୍ଡାଏ ପଡ଼େ ପେଟରେ, ତା ବହୁତ ଶାନ୍ତି ଦେଇଥାଏ। ଆମେମାନେ ସମସ୍ତେ ପଖାଳକୁ ବହୁତ ବ୍ୟବହାର କରୁ। ଆଉ ପ୍ରତିଟି ଖାଦ୍ୟରେ ବର୍ଷ ସାରା ମୋର ଖରା ବର୍ଷା ସବୁବେଳେ ମୁଁ ଲଞ୍ଚରେ ମୋର ପଖାଳକୁ ଲଞ୍ଚ ଭାବେ ବ୍ୟବହାର କରେ ଆଉ ପଖାଳ ଖାଏ, ମୁଁ ଶାନ୍ତି ପାଏ। ଆଉ ପଖାଳ ମୋର ପରିଚୟ, ମୁଁ ଓଡ଼ିଆ, ମୋ ପଖାଳ ମୋର ଭାରି ବଢ଼ିଆ। ଧନ୍ୟବାଦ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସ୍ୱପ୍ନା ପ୍ରଧାନ। ମୁଁ ହେଉଛି ଢେଙ୍କାନାଳ।
କ'ଣ କହିବ ଆଜି ପଖାଳ ପଖାଳ ଦିବସରେ କ'ଣ କହିବେ?
ଓଡ଼ିଆର ମନ ଆଉ ପ୍ରାଣ କହିଲେ ଆମେ ପଖାଳ କଂସାକୁ ହିଁ ବୁଝୁଛୁ। ଧନୀ ହଉ କି ଗରିବ, ସମସ୍ତେ ପଖାଳକୁ ହିଁ ଖୋଜନ୍ତି। ଖରାଦିନେ ପଖାଳ ଟିକେ ଖାଇଲେ ଆତ୍ମାକୁ ଶାନ୍ତି ଲାଗେ। ଏହା ପଖାଳରେ ଆମର ପୋଟାସିୟମ୍ ଅଛି, ଇଲେକ୍ଟ୍ରୋଲାଇଟ୍ ପାଇଁ ହେଲ୍ପ କରେ। ପଖାଳ ଖାଦ୍ୟ ପ୍ରଭୁ ଜଗନ୍ନାଥ ବି ଖାଆନ୍ତି। ଓଡ଼ିଶାର କୋଣ, ଓଡ଼ିଶା ହେଉ କି ବିଶ୍ୱ, ଏହାକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାହେଉଛି। ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି କି ବହୁତ ଲୋକ ପଖାଳ ଖାଆନ୍ତି। ସେଇଥିପାଇଁ ଆମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରୁଛୁ।
ଆପଣ କହିବେ, ଟିକେ ପରିଚୟଟା ଦେବେ।
ମୋ ନାଁ ସୁଧା ସଞ୍ଜୀବନୀ, ଢେଙ୍କାନାଳ ଏକାଡେମିକ୍ସରେ ଫାକଲ୍ଟି ଅଛି।
ଆଜିର ପଖାଳ ଦିବସ ବୋଲେ କ'ଣ କହିବେ?
ସର୍ବପ୍ରଥମେ ତ ହାପି ପଖାଳ ଦିବସ। ଏହା ପ୍ରତିଟି ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ। ପଖାଳ କଂସାରୁ ସେମାନେ ଦିନ ଆରମ୍ଭ କରନ୍ତି, ପଖାଳ କଂସାରେ ହିଁ ଦିନ ସାରନ୍ତି। ତେବେ ପଖାଳର ମହତ୍ତ୍ୱ ଏତେ ଯେ ବିଶ୍ୱରେ କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆମାନଙ୍କ ଠାରୁ ଆରମ୍ଭ ହୋଇ ସବୁ ଫରେନର୍ ମାନେ ମଧ୍ୟ ପଖାଳକୁ ବହୁତ ଭଲ ପାଉଛନ୍ତି। ତେବେ ଏହାର ନିହାତି କିଛି ଉପାଦେୟତା ଥିବ। ତେବେ ଖରାଦିନେ ଆମେ ପଖାଳ ଖାଇଲେ ଆମ ଦେହରେ ଡିହାଇଡ୍ରେସନ୍, ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଏସବୁ ହୁଏ। କିନ୍ତୁ ଏହା ବିଶ୍ୱ ପରିଚିତ କେବେ ହେଲା ନା ଯେତେବେଳେ କୋଭିଡ଼-19 ଆସିଲା, 2019 ମସିହାରେ କୋଭିଡ଼ ଯେତେବେଳେ ପୁରା ପୃଥିବୀକୁ ମହାମାରୀ କରିଦେଲା, ସେହି ସମୟରେ ବୈଜ୍ଞାନିକମାନେ ଗବେଷଣା କରି ଜାଣିପାରିଲେ କି ପଖାଳ ଯୋଗୁଁ ଆମର ଇମ୍ୟୁନିଟି ବଢ଼େ। ସେବେଠାରୁ ହିଁ ପଖାଳ ଖାଇବା ଉପରେ ଲୋକମାନେ ଗୁରୁତ୍ୱ ଦେଲେ। ପଖାଳର ସ୍ୱାଦ ତ ସେମିତିରେ ପ୍ରଥମରୁ ଅଧିକ ଥିଲା ଏବଂ ତାର।
ହଁ, ମୁଁ Engineer Soumya Sahu, founder Art of Smiling. ଆଜି ଯେଉଁ ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସରେ ଯେଉଁ ହେଇଥିଲା ଆଜି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହାପିନେସ୍, ଏଇ ଦିଗରେ ଆଜି ହେଉଛି ବିଶ୍ଵ ଆନନ୍ଦ ଦିବସ, ଖୁସିର ଦିବସ। ତ ସମସ୍ତେ ଜୀବନରେ ସମସ୍ତଙ୍କ ଲକ୍ଷ୍ୟ ରହିଥାଏ ଯେ ଆମେ କେମିତି ଖୁସିରେ ରହିବା, କେମିତି ଆନନ୍ଦରେ ରହିବା ଆଉ ବହୁତ ସୁନ୍ଦର ଭାବରେ ହସ ଖୁସିରେ ଜୀବନକୁ ବିତେଇବା। ତ ସେଥିପାଇଁ ଆମେ ସମସ୍ତଙ୍କ ଭିତରେ ପ୍ରମୁଖ କଥା ହେଲା ଯେ ସବୁ ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ସବୁଥିରୁ ଆମେ କେମିତି ନିଜକୁ ଖୁସି ଆଣିପାରିବା ଆଉ ଦୁଃଖରେ ମଧ୍ୟ ଆନନ୍ଦ କେମିତି ଅନୁଭବ କରିପାରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ସେଇ ଦିଗରେ ଆମେ ଆଜି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସମସ୍ତଙ୍କୁ ଆମେ ଆୱାର କଲୁ। ଏଠିରେ ତାଙ୍କର ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି ଡକ୍ଟର ତରାଇ ସାର୍, ସେ ମଧ୍ୟ ରହିଥିଲେ, ତାଙ୍କର ସମସ୍ତ ଅଧ୍ୟାପିକା ଅଧ୍ୟାପକ ରହିଥିଲେ। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଆଉ ସମସ୍ତେ ଗୀତ, ନାଚ ଆଉ ବିଭିନ୍ନ କମେଡ଼ି, କବିତା, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ନେଇ କାର୍ଯ୍ୟକ୍ରମ ହେଲା। ସେଥିପାଇଁ ବହୁତ ସଫଳ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ।